ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କମଣ୍ଡଠାରେ ଥିବା ଏସ୍ଆର୍ ରୁଙ୍ଗଟା ଗ୍ରୁପର କମଣ୍ଡ ଷ୍ଟିଲ୍ ପ୍ଲାଣ୍ଟରେ ଏସ୍ଏମ୍ଏସ୍ ବିଭାଗରେ କାର୍ଯ୍ୟ କରୁଥିବା ବିହାରର 45 ଜଣ ଶ୍ରମିକ ଚାଲି ଚାଲି ପ୍ଲାଣ୍ଟରୁ ବିହାର ଯାଉଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ପଚାରିବାରୁ ଖବର ମିଳିଛି, ଏହି 45 ଜଣ ଶ୍ରମିକ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଥିବାର ଆର୍ଏସ୍ ତ୍ୟାଗୀ ନାମକ ଠିକା ସଂସ୍ଥାରେ କାମ କରୁଥିଲେ ଓ ସେମାନଙ୍କର ଦେଢ଼ ମାସର ଦରମା ଠିକା ସଂସ୍ଥା ଦେଇନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଖାଇବା ପିଇବାରେ ଅସୁବିଧା ହେବାରୁ ଠିକା ସଂସ୍ଥାକୁ ଦରମା ମାଗିବାରୁ ଠିକା ସଂସ୍ଥା ଆକାଉଣ୍ଟରେ ପଠାଇଦେବି କହି ଚାକିରି ଛାଡ଼ିବାକୁ ଧମକ ଦେଇଥିଲେ। ଦରମା ନ ମିଳିବାରୁ ଶ୍ରମିକମାନେ ବାଧ୍ୟ ହୋଇ ସୋମବାର ଦିନ ଅପରାହ୍ନ 3ଟା ସମୟରେ ଚାଲି ଚାଲି ବିହାର ଯାଉଥିବା ଦେଖିବାକୁ ମିଳିଛି। ତେବେ ଖବର ମିଳିଛି, କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ରୁଙ୍ଗୁଡ଼ି ଥାନାରେ ବଡ଼ବିଲ ପ୍ରଶାସନ ତରଫରୁ ଶ୍ରମିକମାନଙ୍କୁ ଅଟକ ରଖି ଖାଇବା ଦେବା ସହିତ ବିହାର ପଠାଇବାର ବ୍ୟବସ୍ଥା କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ସାହାଯ୍ୟରେ ଏହି ଲକଡାଉନ ସମୟରେ ଶ୍ରମିକଙ୍କ ଦରମା ନ ଦେଇ ସେମାନଙ୍କୁ ଚାକିରି ଛାଡ଼ିବାକୁ ଠିକା ସଂସ୍ଥା କହୁଛି? କୋଇଡ଼ା ପ୍ରଶାସନ ଏହା ଉପରେ ଦୃଷ୍ଟି ପକାଇ ଶ୍ରମିକମାନଙ୍କ ଦରମା ଦେଇନଥିବା ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଶ୍ରମିକମାନଙ୍କ ଦରମା କିପରି ମିଳିବ ତାହା ବ୍ୟବସ୍ଥା କରିବାକୁ ଶ୍ରମିକମାନେ ଅନୁରୋଧ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।